ଓଡିଶା ଡ୍ରାଇଭର ମହାସଂଘ ଗଁଦିଆ ବ୍ଲକର ନୂତନ ଗୃହ ପ୍ରବେଶ ଓ ବାଇକ ଶୋଭାଯାତ୍ରାରେ ଯୋଗଦେଲେ ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘର ନୂତନ ଗୃହ ନିର୍ମାଣ ଏବଂ ଏକ ବିଶାଳ ବାଇକ ଶୋଭାଯାତ୍ରାରେ ଯୋଗଦେଲେ ଓଡିଶା ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ ରାଜ୍ୟ ଟିମ। ଉକ୍ତ ମହାସଂଘର ବିଶାଳ ବାଇକ ଶୋଭାଯାତ୍ରାଟି କପିଳାସ ଛକଠାରୁ ଗଁଦିଆ ସ୍ଥିତ ନୂତନ ଗୃହ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ବାଇକ ଯାଇଥିଲା। ନୂତନ ଗୃହ ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଦେଖି ଉକ୍ତ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେଇଥିଲେ ମେଣ୍ଡୁଲି। ବିହାର ପ୍ରଦେଶ ଅଧ୍ୟକ୍ଷ ଉପେନ୍ଦ୍ର ଯାଦବ ଯୋଗଦେଇ ଓଡିଶା ଡ୍ରାଇଭର ମହାସଂଘକୁ ପ୍ରଶଂସା କରିଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ଓ ଗଁଦିଆ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଆଜ୍ଞା, ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ।
ଗଁଦିଆରେ ଯେଉଁ ବନ୍ଧୁ ମିଳନ ହୋଇଛି, ଯାହା ଯେଉଁ ଡ୍ରାଇଭର ମହାସଂଘର ନୂତନ ଘର ପ୍ରତିଷ୍ଠା ହେଉଛି, ତା ନେଇ କ'ଣ କହିବେ?
ନିହାତି ଭାବରେ ଗୋଟେ ଖୁସି ଲାଗିଲା, ଖୁସିର କଥା ମଧ୍ୟ। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଚେଷ୍ଟା କରିକି ସମସ୍ତେ କିଛି କିଛି ସହଯୋଗ କରିକି, କିଛି ପ୍ରଶାସନକୁ ଅନୁରୋଧ କରିକି, କିଛି ନେତା ମନ୍ତ୍ରୀଙ୍କୁ ଦେଖିକି, ଆଜି ଯାହା ବି ହଉ ଡ୍ରାଇଭରମାନଙ୍କ ପାଇଁ ତ କୌଣସି ବ୍ୟବସ୍ଥା ନାହିଁ। ନିଜ ତରଫରୁ ଯାହା ହଉ ଡ୍ରାଇଭର ଭାଇମାନେ ସମସ୍ତଙ୍କର ଆଉ ଏ ପାଖ ଆଖ ଅଞ୍ଚଳର ଲୋକଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଆଜି ବହୁତ ସୁନ୍ଦର ଅଫିସ୍ ଗୋଟେ କରିପାରିଛନ୍ତି। ନିହାତି ଭାବରେ ବ୍ଲକର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ପଡ଼ିବ।
ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ତାଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ଅବସରରେ?
ନିହାତି ଭାବରେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ବାର୍ତ୍ତା ଦେବା ପାଇଁ ହେଲେ ଏହା ତ କହିବି, ନିଶାରୁ ପ୍ରଥମେ ଆମେ ଦୂରେଇ ରହିବା, ନିଶା ଗାଡ଼ି ଚଲାଇଲା ସମୟରେ କରିବା ନାହିଁ। ତା ସହିତ ଆମେ ରାତିରେ ଗାଡ଼ି ଚଲାଇଲା ସମୟରେ ବହୁତ ଭାଇମାନେ ଡିପର ବ୍ୟବହାର କରୁନାହାନ୍ତି, ଯାହାଦ୍ୱାରା ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ତେଣୁକରି ନିହାତି ସମସ୍ତେ ଡିପର ବ୍ୟବହାର କରି ଗାଡ଼ି ଚଲାନ୍ତୁ ଏବଂ ଆମେ ସରକାରଙ୍କୁ ୟା ମାଧ୍ୟମରେ ଅନୁରୋଧ କରିବୁ ଯେ ଚେକିଂ ଜୋରଦାର କରନ୍ତୁ, ଯେମିତି କୌଣସି ଡ୍ରାଇଭର ନିଶା ଖାଇକିରି ମାନେ ଗାଡ଼ି ଚଲାଇ ନ ପାରନ୍ତି ବା କାହାରି ଜୀବନ ହାନି ଯେମିତି ନ ହୁଏ।
और जो बंधु मिलन हो रहा है, तो उसके बाद क्या कहेंगे आप?
मैं तो सबसे पहले उड़ीसा ड्राइवर महासंघ को बहुत बहुत धन्यवाद देता हूं। मैं ड्राइवर एसोसिएशन ऑफ बिहार का प्रदेश अध्यक्ष उपेंद्र यादव हूं और ये उड़ीसा ड्राइवर महासंघ सिर्फ उड़ीसा में ही नहीं है, पूरे भारत के 20 से 22 राज्य में है। और हमारा उड़ीसा ड्राइवर महासंघ का ऑफिस उड़ीसा में ही नहीं, पूरे बिहार से लेके छत्तीसगढ़, मध्य प्रदेश, सारे स्टेटों में इनका हम लोग संगठन चला रहे हैं। और गोंदिया ब्लॉक में बहुत अच्छा लगा भाई, जो यहाँ का ड्राइवर भाई लोग है, ऑफिस का उद्घाटन हुआ है, उसके लिए दिल से धन्यवाद उड़ीसा ड्राइवर महासंघ के गोंदिया ब्लॉक के आदमी पदाधिकारी को एवं राज्य कमेटी के हमारे उड़ीसा ड्राइवर महासंघ के पाँचों पांडव को और राज्य कमेटी के जिला कमेटी के लोगों को बहुत बहुत धन्यवाद। और उड़ीसा ड्राइवर महासंघ सदैव अपने ड्राइवर के प्रति हमें हमेशा सचेतन देता रहता है और यही सारे राज्य में जे नशा, नींद और तेज़ रफ्तार, तीनों चीज़ से ड्राइवर को बचना है। नशा, नींद, तेज़ रफ्तार से अगर बचते हैं तो आम जनता एवं ड्राइवर भाई दोनों सुरक्षित रहेगा, दोनों का परिवार सुरक्षित रहेगा। जय जगन्नाथ।
ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଡ୍ରାଇଭର ମହାସଂଘ ଷ୍ଟେଟ୍ କ୍ୟାସିୟର ଭାବେ କାମ କରେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ନରୋତ୍ତମ ବେହେରା, ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇମାନଙ୍କୁ ନିଜସ୍ୱ ଖର୍ଚ୍ଚରେ ଏତେ ବଡ଼ ଅଫିସ୍ ଘରଟେ କରିଛନ୍ତି, ଅତି ସୁନ୍ଦର ଅଫିସ୍ ଘରଟେ କରିଛନ୍ତି। ଆଉ ଆଜି ମଧ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ରାଜ୍ୟ କମିଟିକି ନିମନ୍ତ୍ରଣ କରିଛନ୍ତି, ଆମ ଜିଲ୍ଲା କମିଟିକି ମଧ୍ୟ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ଖୁସି ଅଛୁ। ଆଉ ଗଁଦିଆର ସମସ୍ତ ଭାଇମାନଙ୍କୁ ଆମ ଜିଲ୍ଲା ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କାର୍ଯ୍ୟ, ଏଇଭଳି ଭାଇଚାରା ସଦାବେଳେ ଆମର ଲାଗିକି ରହୁ। ଜୟ ଜଗନ୍ନାଥ।
ପୂର୍ବତନ ଯିଏ ବିଧାୟକ ଥିଲେ ସୁଧୀର କୁମାର ସାମଲ, ସେ ସାର୍ ବି କିଛି ଆମକୁ ଅର୍ଥରାଶି ସହାୟତା କରିଥିଲେ। ତା ସାଙ୍ଗରେ ବର୍ତ୍ତମାନର ଯିଏ ପ୍ରେଜେଣ୍ଟ ବିଧାୟକ ଅଛନ୍ତି, ସେ ସାର୍ ମଧ୍ୟ କିଛି ଆମକୁ ଅର୍ଥରାଶି ସହଯୋଗ କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ଗଁଦିଆ ବ୍ଲକକୁ। ଆଜି ସମସ୍ତଙ୍କ ସହଯୋଗରେ ଡ୍ରାଇଭର ଭାଇମାନେ ବି କିଛି କିଛି କଲେକ୍ସନ୍ କରିକି ସବୁ ମିଶାଇକିରି ଆଜି ଗୋଟେ ନିଜସ୍ୱ ଜାଗାରେ ନିଜସ୍ୱ ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଅଫିସ୍ ଘର ହେଇଛି। ସେଥିପାଇଁ ରାଜ୍ୟ କମିଟି ସାର୍ ଆମେ ନିହାତି ଖୁସି ଅନୁଭବ କରୁଛୁ। ଆଉ ଗଁଦିଆ ବ୍ଲକର ସମସ୍ତ ଯେଉଁ ଚେଷ୍ଟା କରିଥିବା ଭାଇମାନଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ।
ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ଓଝା, ଗଁଦିଆ ବ୍ଲକର ସାଙ୍ଗଠନିକ ସମ୍ପାଦକରେ କାର୍ଯ୍ୟରତ ଅଛି। ଆମେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ମୋର ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇଙ୍କୁ, ତାଙ୍କର ନେତୃତ୍ୱରେ ଯାହା ବି ଆଜି ସମ୍ଭବ ହୋଇଛି। ଜିଲ୍ଲା କମିଟି ମହୋଦୟଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ଧନ୍ୟବାଦ ଦେବି 29 ଗୋଟି ପଞ୍ଚାୟତ ଗଁଦିଆ ବ୍ଲକର 25 ଗୋଟି ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ। ସମସ୍ତଙ୍କର ଦାନେ ଦାନାକି ଆଜି ଏ ଘର ଛିଡ଼ା ହେଇଛି। ସମସ୍ତଙ୍କୁ 29ଟି ପଞ୍ଚାୟତ ଏବଂ 25 ଗୋଟି ଗ୍ରୁପ୍ର ସମସ୍ତ ସଦସ୍ୟ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଫଳରେ ଆଜି ଏ ଘର ଛିଡ଼ା ହେଇପାରିଛି।
ପ୍ରତ୍ୟେକ ସମାଜସେବୀ ହୁଅନ୍ତୁ, ମାନ୍ୟଗଣ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ଆଉ ଗତକାଲି ବି ମଧ୍ୟ ସେମାନେ ସମସ୍ତେ ଆସିକି ପହଞ୍ଚିଥିଲେ। ଯାହା ବି କାଲି ଆୟୋଜନ ହେଇଥିଲା, ଅତି ସୁନ୍ଦର ଭାବରେ ହେଇଥିଲା। ଭଲରେ ସମସ୍ତେ ଖାଦ୍ୟପାନୀୟ କରିକି ସମସ୍ତେ ଯାଇଛନ୍ତି। ବହୁତ ସଂଖ୍ୟାରେ କାଲି ଯୋଗଦାନ ଦେଇଥିଲେ।
ନମସ୍କାର, ମୁଁ ପବିତ୍ର କୁମାର ସାହୁ, ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ମାନେ ଉପସଭାପତି ରୂପେ କାର୍ଯ୍ୟରତ ଅଛି।
ବନ୍ଧୁ ମିଳନ ହେଉଛି, ତା ନେଇ କ'ଣ କହିବେ?
ବନ୍ଧୁ ମିଳନ ନେଇ ଏତେ କହିବେ ଆଜ୍ଞା, ବନ୍ଧୁ ମିଳନର ବାର୍ତ୍ତାଟି ହେଉଛି ଯେ ଗୋଟେ ପରିବାର ଭିତରେ ସମ୍ପର୍କ। ଓଡିଶା ଡ୍ରାଇଭର ମହାସଂଘ ଆମେ ଢେଙ୍କାନାଳ ଜିଲ୍ଲା ତରଫରୁ ଆମେ ଗୋଟେ ପରିବାର। ତେଣୁ ଏ ପରିବାରକୁ ନେଇକରି ଯେମିତିକି ନିଜସ୍ୱ ପରିବାର ଭିତରେ ଗୋଟେ ବନ୍ଧୁ ମିଳନ ହୁଏ, ଗୋଟେ ଭଲ ଉତ୍ସାହିତ କାମ ହୁଏ କି ପୂଜା ପର୍ବାଣୀ ହୁଏ, ଯେମିତି ଏକତ୍ରିତ ହୁଅନ୍ତି, ସେଇଭଳି ଭାବରେ ଯେତେବେଳେ ମହାସଂଘ ତରଫରୁ ଆମେ ସମସ୍ତେ ଗୋଟେ ପରିବାର ହେଇକି ଅଛୁ। ତ ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ନୂତନ ଅଫିସ ଗୃହ ଆଜି ଉଦ୍ଘାଟନ ହେଲା। ତ ସମସ୍ତ ଭାଇମାନଙ୍କର ଏକତା ବଳରେ ଯେଉଁ କାର୍ଯ୍ୟଟି ହେଇଛି, ଏ ନେଇକରି ଆମ ଢେଙ୍କାନାଳ ଜିଲ୍ଲା ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ପରିବାର ସମସ୍ତ ବର୍ଗ ଏବଂ ରାଜ୍ୟ କମିଟି ସମସ୍ତ ବର୍ଗ ଏବଂ ବିହାର ରାଜ୍ୟର ସଭାପତି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ଖୁସିକୁ ଏକାନ୍ତ ତ ନୁହଁ, ସମସ୍ତ ଭାଇମାନଙ୍କ ଭିତରେ ମିଳିମିଶି ବଣ୍ଟନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ। ବନ୍ଧୁ ମିଳନରେ ଆମର ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ କମିଟି, ତାଙ୍କ ସହିତ ଢେଙ୍କାନାଳ ଜିଲ୍ଲା କମିଟିର ସମସ୍ତ ଭାଇମାନେ, 8 ଗୋଟି ବ୍ଲକ କମିଟିର ଭାଇମାନେ ଏବଂ 8 ଗୋଟି ବ୍ଲକର ତ କିଛି କର୍ମକର୍ତ୍ତା ମହୋଦୟଙ୍କୁ ନେଇ ଆମ ଗଁଦିଆ ବ୍ଲକରୁ ଅତି କମ୍ରେ 2500ରୁ 2800 ପର୍ଯ୍ୟନ୍ତ ଭାଇମାନେ ଏ ଯୋଗଦାନ ଦେଇଛନ୍ତି। କିନ୍ତୁ ସମସ୍ତ ହିସାବ କଲେ ମିନିମମ୍ 3500 ଭାଇମାନେ ଯୋଗଦାନ ଦେଇଛୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।